ନୂଆଗାଁର ମା ଓ ଝିଅଙ୍କ ମୁମ୍ବାଇରେ ଛାତ ଭୁଶୁଡ଼ି 3 ମୃତ। ପୁରୁଷୋତ୍ତମପୁର ବ୍ଲକର ସିଏଚ ନୂଆଗାଁର ଲେଟ୍ କାଳୁଚରଣ ସାହୁଙ୍କ ଧର୍ମପତ୍ନୀ ପ୍ରମିଳା ସାହୁ ଦୀର୍ଘ ବର୍ଷ ହେଲା ସ୍ୱାମୀ ମୁମ୍ବାଇରେ ଏକ ସରକାରୀ କମ୍ପାନୀରେ କାମ କରୁଥିଲେ ଏବଂ ପରିବାର ସେଠାରେ ରହୁଥିଲେ। ତେବେ ଏକ ମାସ ତଳେ ବାପା ମାଆଙ୍କୁ ଦେଖିବାକୁ ଆସିଥିବା ପ୍ରମିଳା ଗତ 18ରେ ମୁମ୍ବାଇ ଫେରି ଯାଇଥିଲେ। ତେବେ ସେ ସେଠାରେ ଗତକାଲି ମୁମ୍ବାଇରେ ପହଞ୍ଚି ଝିଅ ଘରେ ସାବିତ୍ରୀ ଭାର ଦେଇ ନିଜ ଘରକୁ ଯିବାକୁ ଚାହୁଁଥିଲା ବେଳେ ସେଠାରେ ଛାତ ଭୁଶୁଡ଼ି ମା ସହ ଦୁଇ ଝିଅଙ୍କ ମୃତ୍ୟୁ ହୋଇଛି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଚାଙ୍ଗୁଡ଼ିଆ ପଦର ନୂଆଗାଁର ଲୋକମାନେ ସେମାନେ ହେଲେ ପ୍ରମିଳା ସାହୁ, ବୟସ 55, ସ୍ୱାମୀ କାଳୁଚରଣ ସାହୁ, ବଡ଼ ଝିଅ ସୁନିତା ସାହୁ, ଚାନ୍ଦୁଲି ଗ୍ରାମ, 36 ବର୍ଷ, ସାନ ଝିଅ ସୁଜାତା ପାଢ଼ୀ, 33 ବର୍ଷ। ହିଞ୍ଜିଲି ଗ୍ରାମରେ ଦୁଇ ଝିଅ ବାହା ହୋଇ ମାଆଙ୍କ ପାଖରେ ରହୁଥିଲେ। ମୁମ୍ବାଇରେ 40 ବର୍ଷ ହେଲା ଯାଇ ଏମ୍ଏସ୍ସିର ସରକାରୀ ସଂସ୍ଥାରେ କାଳୁଚରଣ କାମ କରୁଥିଲେ। 8 ବର୍ଷ ତଳେ କାଳୁଚରଣ ମୃତ୍ୟୁବରଣ କରିଥିଲେ। ତେବେ ପ୍ରମିଳାଙ୍କ ପୁଅ ଦୁଇ ଝିଅ ଘରୋଇ ସଂସ୍ଥାରେ ମୁମ୍ବାଇରେ କାମ କରୁଥିଲେ। ସେମାନେ ସେଠାରେ କଲ୍ୟାଣୀ ପିସି ଗାଁ ଇଷ୍ଟ ମହାନଗର ନିଗମ ପାଳିକା ମଙ୍ଗଳ ରହୁ ନଗରରେ ଏକ ଆପାର୍ଟମେଣ୍ଟର ତୃତୀୟ ମହଲାରେ ଘର ନମ୍ବର 202ରେ କିଣି ରହୁଥିଲେ। ତେବେ 1 ଘଣ୍ଟା 30 ମିନିଟ୍ରେ ଏହି ଛାତ ଭୁଶୁଡ଼ି ଯିବାର ଏମାନେ 3 ଜଣ ଘର ମା ସହିତ ଦୁଇ ବିବାହିତ ଝିଅଙ୍କ ମୃତ୍ୟୁ ହୋଇଥିଲା। ସମସ୍ତେ 2 ଦିନ ଆଗରୁ ଏହି ନୂଆ ଗାଁକୁ ଆସି ମୁମ୍ବାଇ ଯାଇ ପହଞ୍ଚିବା ପରେ ଘର ଛାତ ଭୁଶୁଡ଼ି ମରିଯାଇଥିଲେ। ସରକାର ଦାଦନ ଦୁଃଖ ଯଦି ଦୂର କରିପାରିଥାନ୍ତେ, ତେବେ ଏଭଳି ଘଟଣା ଘଟିନଥାନ୍ତା ବୋଲି କହିଛନ୍ତି ହାରିଯାଇଥିବା ସରପଞ୍ଚ ଓ ସମିତି ସଭ୍ୟା। ଏହି ଦୁଃଖଦ ଘଟଣା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ରାମହରି ପାଣିଗ୍ରାହୀ, ସିଏଚ ନୂଆଗାଁ।
କ'ଣ କହିବେ, ଆପଣଙ୍କର ଗାଁର 3 ଜଣ ମୁମ୍ବାଇରେ ଯେଉଁ ରହୁଥିଲେ, ତାଙ୍କର ଛାତ ଭୁଶୁଡ଼ିକିରି 3 ଜଣ ମା ଏବଂ 2 ଝିଅ ମରିଯାଇଛନ୍ତି। ଏ ଦୁଃଖଦ ଘଟଣା ଉପରେ କ'ଣ କହିବେ ଆପଣ?
ଆମ ଭଉଣୀ ଆଉ ଭଉଣୀର 2ଟା ଝିଅ ସେ ଗାଁକୁ ଆସିଥିଲେ ବାପା ମାଆକୁ ଦେଖିବା ପାଇଁ। 18 ତାରିଖରେ ବସିଲେ ଟ୍ରେନରେ। ଓହ୍ଲି ସାରିଲା ପରେ ଫୋନ୍ ଫାନ୍ କଲେ, ଆମେ ଭଲରେ ଓହ୍ଲିଲୁ। ତାପରେ 15 ମିନିଟ୍ ପରେ ଫୋନ୍ ଆଇଲା ଯେ ଛାତ ଭୁଶୁଡ଼ିକି ମରିଗଲେ। ଆଉ ମୁଁ କ'ଣ କରିପାରିବି? ଆଉ ଭାଇ ଆମର ଭଉଣୀକି ଆଉ ଭାଣିଜୀମାନଙ୍କୁ କିଛି ସାହାଯ୍ୟ ସରକାର ଦେଲେ ଉପଲବ୍ଧି ହେବେ।
ମୋ ନାଁ ସଜନୀ ପାଣିଗ୍ରାହୀ, ସିଏଚ ନୂଆଗାଁ।
ଏଇ ଯେଉଁ
ଝିଆରୀ ହେବେ। 2 ମାସ ହେଲା ସେ ଏଇଠି ଥିଲା, ବାପା ମା ପାଖକୁ ଆସିଥିଲା। ସିଏ ଏବେ ଓହ୍ଲିଲା, ତିନି ପରିବାର ସବୁ ଯାକ ତାର ପଳେଇଲେ, କିଛି ନାହିଁ। ଆମର ଗୁଣ୍ଡିଆ ପାଣି ହେଉଛି, ଜାଣିଲ ନା, ହୃଦୟ ହାନି ହେଉଛି। ସେ କଥା ପଡ଼ିଲେ ଏବେ ବିଲ୍ଡିଂ ଲୁଟ୍ ପଡ଼ିଲା, ସାଙ୍ଗେ ସବୁ ପଳେଇଲେ, ତା ପରିବାର କିଏ ନାହିଁ। ଦେଖି ଗଞ୍ଜାମରେ ଯଦି କାମ ଦେଇଥାନ୍ତା ବୋଇଲେ ଗଞ୍ଜାମ ଲୋକ ଗଞ୍ଜାମରେ ଥାନ୍ତେ ନା, ସିଆଡ଼େ ବେଙ୍ଗଲୋର ବେମ୍ବେଇ ଯାତେ କି? ଯାହା କିଛି ଆମକୁ ଏଇଠି ସାହାଯ୍ୟ ଦେଉନାହାନ୍ତି। ଆମର ଲୋକ ଯାଇ କ୍ଷତି ହେଉଛନ୍ତି, ଆମେ ଏଇଠି ଦରସ୍ତ ହେଇକି ମରୁଛୁ। ମୁଁ 78 ବର୍ଷ ମୋତେ ସଜନୀ ପାଣିଗ୍ରାହୀ ହେଲାଣି। ଆଉ ଏଇଠି ଯାହା କିଛି ତୁମେ ସାହାଯ୍ୟ କଳକାରଖାନା ଦେଲେ ଯାହା କିଛି ରହିବେ, ନହେଲେ ସବୁ ପଦାକୁ ଯାଇକି ମରିଗଲା। ଆଉ କ'ଣ ବୁଢ଼ା ବୁଢ଼ୀ ଏଇଠି ତାଙ୍କ ଝଡ଼ୁଥିବେ ଆଉ ଘରେ। ଆଉ
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଡିପୁଟେଡ଼ ସରପଞ୍ଚ, ସିଏଚ ନୂଆ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ଦାଦନ ଖଟିବାକୁ ବାହାରେ ଯାଉଛନ୍ତି। କିଏ ଯାଉଛି ଗୁଜୁରାଟ, ସୁରାଟ ଯାଉଛନ୍ତି, କିଏ ଯାଉଛି ମୁମ୍ବାଇ, କିଏ ଯାଉଛି ବେଙ୍ଗଲୋର, କିଏ ଯାଉଛି କେରଳ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଗଞ୍ଜାମ ଜିଲ୍ଲା ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି କି ଗଞ୍ଜାମରେ କୌଣସି ଆଜି ପର୍ଯ୍ୟନ୍ତ କେଉଁଠି କଳକାରଖାନା, ଫ୍ୟାକ୍ଟ୍ରି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଲୋକ ବାଧ୍ୟ ହୋଇକି ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାର। ଦାଦନ ଖଟିବା ନ ଯାଇ ଆମ ଗଞ୍ଜାମରେ ରହିକିରି ଯେଉଁ ପ୍ରକାର ଗଞ୍ଜାମରେ ଗୋଟେ କଳକାରଖାନା କି ଫ୍ୟାକ୍ଟ୍ରି କ'ଣ ହେଲେ ଆମ ଗଞ୍ଜାମ ଲୋକ ଗଞ୍ଜାମରେ ରହିକିରି କାମ କରିକିରି ନିଜ ପରିବାର ସାଥିରେ ସୁଖ ଦୁଃଖରେ ରହିପାରିବେ। କିନ୍ତୁ ବର୍ତ୍ତମାନ ସରକାର ବିଜେପି ସରକାର ଚାଲିଛି। ବିଜେପି ସରକାର ଯଦି ଆ ପ୍ରତି କୌଣସି ପଦକ୍ଷେପ ନେଇକରି ଯଦି କୌଣସି କଳକାରଖାନା କଲେ ଆଉ ସେଥିପାଇଁ ଆମ ଗଞ୍ଜାମ ଲୋକ ଉପକୃତ ହେଇଥାନ୍ତି। ଯେଉଁ ଆଜି ଯେଉଁ ପ୍ରକାର ଘଟଣା ଘଟିଛି ମୁମ୍ବାଇରେ, ଆମ ଗାଁର 3 ଜଣ ମହିଳା ମରିଛନ୍ତି। ଗୋଟେ ଛାତ ଭୁଶୁଡ଼ି ପଡ଼ିଗଲା ପରେ ସେମାନେ 3 ଜଣ ଗୋଟେ ପରିବାର ମରିଯାଇଛନ୍ତି। କିନ୍ତୁ ଏ ଜିନିଷଟା ହେଇନଥାନ୍ତା ଆଜି ଯଦି ଆମର ନିଜ ଗଞ୍ଜାମ ଜିଲ୍ଲା ରହିଥାନ୍ତେ, ସେ ନିଜର ପରିବାରକୁ ଧରିକିରି ଏଠି ସୁଖରେ ରହିଥାନ୍ତେ। କିନ୍ତୁ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କଳକାରଖାନା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଇନି। ଆଉ ବିଜେପି ସରକାର ଯଦି ଚାହିଁବେ, କୌଣସି ପ୍ରକାର ଯଦି କଳକାରଖାନା ପ୍ରତିଷ୍ଠା କରିପାରିବେ ବୋଲେ ଗଞ୍ଜାମର ସମସ୍ତେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ପରିବାର ମଧ୍ୟ ଆଜି ଏ ପ୍ରକାର ପରିସ୍ଥିତି, ସେମାନଙ୍କ ପରିବାରକୁ ମଧ୍ୟ ସରକାର ତରଫରୁ କୌଣସି ଆର୍ଥିକ ସାହାଯ୍ୟ କରିବେ ବୋଲି ମୁଁ ସେତିକି ଅନୁରୋଧ କରୁଛି।
ମୁଁ ସିଏଚ ନୂଆଗାଁ ସମିତି ସଭ୍ୟା ଆଭା ପରିଡ଼ା।
ବହୁତ ଦୁଃଖ ଲାଗିଲା ଏ ଘଟଣା ଶୁଣିକି। ସେମାନେ ତାଙ୍କ ପରିବାର ସହ ଦାଦନ ଖଟିବା ପାଇଁ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ତାଙ୍କର ପରିବାରର ଭରଣ ପୋଷଣ ପାଇଁ ହିଁ ପରିବାର ସମସ୍ତେ ଯାଇ ବାହାରେ ଦାଦନ ଖଟୁଥିଲେ। କିନ୍ତୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଯଦି ଆମ ଅଞ୍ଚଳରେ କୌଣସି ପ୍ରକାର ରୋଜଗାର ପନ୍ଥା ଥାଆନ୍ତା, କୌଣସି କଳକାରଖାନା ଥାଆନ୍ତା, ତାହେଲେ ବାହାରକୁ ଯାଇ ଦାଦନ ଖଟି ନଥାନ୍ତେ, ଆଜି ଏପରି ଘଟଣା ହୋଇ। ମୁଁ ସରକାରଙ୍କୁ ପୁଣି ଅନୁରୋଧ କରିବି, ଆମ ଅଞ୍ଚଳରେ କଳକାରଖାନା କରାଯାଉ, ଯାହାଦ୍ୱାରା କି ଦାଦନମାନଙ୍କ ଦୁଃଖ ଦୂର ହେବ। ସେମାନେ ଆମ ଅଞ୍ଚଳରେ ରହି ତାଙ୍କର ତାହେଲେ ବାହାରକୁ ଯାଇ ସେମାନେ ଦାଦନ ଖଟି ନଥାନ୍ତେ। ମୁଁ ସରକାରଙ୍କ ଠାରେ ଅନୁରୋଧ କରିବି, ଆମର ଓଡ଼ିଶା ଭିତରେ ଯଦି କଳକାରଖାନାର ବ୍ୟବସ୍ଥା କରନ୍ତେ, ତାହେଲେ ଆମର ଦାଦନ ଭାଇମାନେ ବାହାରକୁ ନ ଯାଇ ନିଜର ପରିବାର ଭରଣ ପୋଷଣ ନିଜ ଅଞ୍ଚଳ କରିପାରିଥାନ୍ତେ।
ଏହା ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।